ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ମର୍ଣ୍ଣିଂ ମାନେ ଏବେ 11ଟା ବାଜିଗଲାଣି ମର୍ଣ୍ଣିଂ। ତ ମୁଁ କେତେବେଳକୁ ଗାଧେଇକି ଜଳଖିଆ କରିନେଇଛି, ତ ଭିଡ଼ିଓ ବନେଇ ନଥିଲି, ଷ୍ଟାର୍ଟ କରିନଥିଲି। ଏବେ ଷ୍ଟାର୍ଟ କଲି ଭିଡ଼ିଓ। ତ ଚାଲନ୍ତୁ, ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଇଛି ଆଉ ଭାତ ବି ବସେଇ ନେଇଛି ଆଉ ଡାଲି ହେଇଯାଇଛି ଅଲରେଡ଼ି ଆଉ ତରକାରୀ ବସେଇ ନେଇଛି। ତ ଚାଲନ୍ତୁ, ଆଉ ମୁଁ କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ତ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବା। କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିନେଇଛି। ଏଠି ଆଳୁ, ବାଇଗଣ, ଛୁଇଁ, ଫୁଲକୋବି ଟିକେ ତାକୁ ସିଝେଇ ନେଇଛି। ଏବେ ମସଲା ବି ଏଠି ମୁଁ ରେଡ଼ି କରିଛି ଆଉ ମସଲା ଏବେ ବାଟି ନେବି। ତାପରେ ଚାଲନ୍ତୁ ତରକାରୀ ଛୁଙ୍କିବି, ଛୁଇଁ, ଆଳୁ, ବାଇଗଣ। ଆଉ ଏଠି ଦେଖନ୍ତୁ, ଡାଲି ବି ହେଇଯାଇଛି, ଡାଲି ଛୁଙ୍କି ସାରିଛି। ଆଉ ଏଠି ବନ୍ଧାକୋବି କଷା ମଧ୍ୟ କରିସାରିଛି। ତ ଆଉ ମୋ ପାଇଁ କ'ଣ କରିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୋର ସବୁ ସିଝା ଅଛି ଆଉ ଏଥିରେ ଡାଲି ସିଝା ବି ଅଛି। ତ ଚାଲନ୍ତୁ, ଆଉ ମୁଁ ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନିଏ ଆଉ ମସଲା କଷିବି, ତରକାରୀ ଛୁଙ୍କିବି। ତାପରେ ଅଳ୍ପ ଟିକେ ପନିର ଅଛି, ତାକୁ ମୁଁ କରିବି। ଏଗୁଡ଼ା କରିସାରେ ତାପରେ ମୁଁ ପନିର କରିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଏବେ ମସଲା କଷା ହେଇଗଲା ଆଉ ଏବେ ମୁଁ ଦେଇଦେବି ଛୁଇଁ, ଆଳୁ, ବାଇଗଣକୁ ସିଝେଇକି ରଖିଛି ଯେଉଁ, ସେଟା ଦେଇଦେବି ଏବେ। ଦେଖନ୍ତୁ, ଏଇଠି ଆମର ତରକାରୀ ରେଡ଼ି ହେଇଗଲା, ଛୁଇଁ, ଆଳୁ, ବାଇଗଣ, ଫୁଲକୋବି ତରକାରୀ। ବହୁତ ଟେଷ୍ଟି ଟେଷ୍ଟି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସ୍କ୍ରିନ୍ଟାକୁ ମୁଡୁଛି ସିଏ।
ସ୍କୁଲ ଯାଇଥିଲୁ?
ସ୍କୁଲ ଯାଇଥିଲା, ତାକୁ ଜ୍ୱର ହେଉଛି ଆମ ତୃପ୍ତିକୁ।
ଯାଇଥିଲା।
ତୃପ୍ତି ଆସିଯାଇଛି, ସ୍କ୍ରିନ୍ ତଳେ ଲୁଚି ଯାଇଛି। ତାକୁ ଥଣ୍ଡା, ଜ୍ୱର, କାଶ ଆଉ କି ହେଉଛି? ଆଉ କିଛି ନାହିଁ। ଆଜି ସ୍କୁଲ ଯାଇଥିଲା, 2 ଦିନ ଯାଇନଥିଲା। କିନ୍ତୁ ମୁଁ ଏଇଠି ପନିରକୁ ଭାଜି ନେଉଛି। ଅଳ୍ପ ପନିର ଥିଲା, ସେଥିପାଇଁ ମୁଁ ତା ଦେହରେ ଆଳୁ ଟିକେ ମିଶାଇଦେବି। ଆଉ ଏଇଠି ତା ପାଇଁ ମସଲା ବି କରିନେଇଛି, ପ୍ଲେନ୍ ମସଲାରେ ବି ପିଆଜ, ରସୁଣ, ଅଦା। ତ ଏବେ ମୁଁ ପନିରକୁ ଭାଜି ନେବି, ତାପରେ ଆଳୁକୁ ବି ଭାଜି ନେବି। ତେଲ ଟିକେ ଛିଟକି ଆସିଲା ବେଳକୁ ତାପରେ ଆଳୁକୁ ବି ଭାଜି ନେବି। ତାପରେ ମସଲା କଷିକି ମୁଁ ପନିରକୁ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଆଗ ପନିରକୁ ଛାଣି ସାରେ, ତାପରେ ଆଳୁକୁ ଛାଣି ନେବି। ମୋର ସବୁ ହେଇଗଲା। ଏଠି ପନିର, ଏଠି ଛୁଇଁ, ଆଳୁ, ବାଇଗଣ, ଏଠି ଡାଲି ଆଉ ଏଠି କୋବି ହେଇଗଲା, ସବୁ ରେଡ଼ି। ଆଉ ଏଠି ତ ସିଝା। ତ ଚାଲନ୍ତୁ, ରୋଷେଇ ଏବେ ଡନ୍। ମୁଁ ଯିବି ଏବେ ଛାତ ଉପରକୁ, ଖରା ବହୁତ ହେଲାଣି। ଯାଇକି ମୁଁ ଲୁଗା ଶୁଖେଇକି ଆସେ, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। ତାପରେ ଖାଇବା ପିଇବା ହେବ। ମୁଁ ଲୁଗା ଶୁଖେଇକି ଆସେ। 12ଟା ବାଜିଗଲା। ଆଉ ଦେଖିବା, 12:30 ପରେ ପରେ ତ ଖାଇବା ଷ୍ଟାର୍ଟ ହେଇଯିବ 1 ବେଳକୁ। ତ ଚାଲନ୍ତୁ, ଏବେ ମୁଁ ଟିକେ ଛାତ ଉପରକୁ ଯାଇକି ଆସେ। ଦେଖନ୍ତୁ, ମୁଁ ଏବେ ଖାଇବା ନେଇ ଆସିଛି। ଏଠି ଭାତ, ଏଠି ଡାଲି ସିଝା, ଏଠି ବାଇଗଣ ସିଝା ଆଉ ଏଠି ଆଳୁ ସିଝା, ସେପଟେ କୁନ୍ଦୁରି ସିଝା। ତ ଚାଲନ୍ତୁ, ମୁଁ ଏବେ ଖାଇନେବି। ଏବେ ଟିକେ ଗରମ ଗରମ ଅଛି। ସିଝା ଜିନିଷ ଖାଇ ହୁଏ ଗରମ ଗରମ, ଥଣ୍ଡା ହେଲେ ଟୋଟାଲି ଖାଇ ହେବନି। ତ ଚାଲନ୍ତୁ, ମୁଁ ଏଗୁଡ଼ା ପାଗ କରିନିଏ, ଲୁଣ ଆଉ ଲଙ୍କା ବାସ୍ ସେତିକି, ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ଏବେ ଖାଇବି, ଖାଇବା ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ଲୁଣ ଆଉ ଲଙ୍କାକୁ ଏବେ ଦଳି ନେବି, ତାପରେ ଖାଇବା ଷ୍ଟାର୍ଟ କରିବି।
ଲୁଣ ଦେଇଦେଇଛି ଆଉ ମୁଁ ଏବେ ଲଙ୍କାକୁ ବି ଦଳି ନେଉଛି, ଏ ଖାଇ ନେବା। ଭାତ ପୁରା ଗରମ ଅଛି। ଏଠି ବି ଟିକେ ଲଙ୍କା ଦଳିଦେବା ଡାଲିରେ, ଟେଷ୍ଟ ଆସିବ। ସିଝା, ସୁଧୁ ସିଝା ଆଉ କ'ଣ। Good evening everyone. ଦେଖନ୍ତୁ, ମୁଁ ଇଭିନିଂଟି ନେଇକି ଆସିଛି ଆଉ ମୋ ସାର୍ ବି ଆସିଛନ୍ତି। ତ ଆଜି ଟିକେ ଲେଟ୍ରେ ଆସିଲେ, ସେଥିପାଇଁ ଲେଟ୍ରେ ଚା ପିଆ ହେଉଛି। ଆଉ ଚାଲନ୍ତୁ, ଇଭିନିଂ ଚା ଟିକେ ପିଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଚା ପିଇକି ତ ବସିଥିଲି ଟିକେ, ଆଉ ଅଟା ବି ଦଳି ଦେଇଛି। ଆଉ ଯିବି ଏବେ, 8:30 ପାରିଗଲାଣି, ଯିବି ରୁଟି କରିବି। ମୁଁ ଭାବିଲି ଏବେ ଟିକେ ଭିଡ଼ିଓଟା ଏଣ୍ଡ କରିଦିଏ, ତାପରେ ଯାଇକି ରୁଟି କରିବି, ତରକାରୀ କରିବି, କ୍ଷୀର ଗରମ କରିବି। ତ ଚାଲନ୍ତୁ, କାଲି ତ ଅଛି ଆମର କାମ ଅଛି, 10 ଦିନିଆ କାମ, ତ କାଲି ଆମେ ଯିବା ସେଠିକୁ। ଆଉ କାଲି ତ କିଛି ଭିଡ଼ିଓ ବନେଇ ପାରିବି ନାହିଁ, ତ ସେଥିପାଇଁ ମୁଁ ଆଜିରୁ କହିଦେଉଛି। ଚାଲନ୍ତୁ, ମୁଁ କାଲି ସଣ୍ଡେ ଅଛି କାମ, ତ ଆମେ ଯିବା। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି ଆଉ ପୁଣି ଦେଖାହେବ ଗୋଟିଏ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଗୁଡ଼୍ ନାଇଟ୍।